ହେଇ 20,000 ଦେଇଛି, ଘରକୁ 500 କାହାକୁ ଛାଡ଼ିବନି। ହଁ, ହେଲା। ଆଉ ସେଦିନ ପିଲାମାନେ ରହିବ ପୁରା ଭୋଟ ଯାଏଁ, ଇଆଡ଼େ ସିଆଡ଼େ କିଛି ହବନି, ହେଲା। ଦିଟା ଯାକ ଡବଲ ସାଙ୍ଗରେ ମାରିବା, ହେଲା। ଯଦି ଗୋଟେ ଦିଟା ନିଅଣ୍ଟ ଅଛି, ମତେ କହିବୁ ଫୋନ କରିକି କିଏ ବି, ହେଲା। କାଳେ ଭୁଲ ଭାଲ।
ଆଜ୍ଞା, ଏ ତ ଟଙ୍କା ବଣ୍ଟାର ଦୃଶ୍ୟ ଦେଖିଲେ। ଆଗକୁ ବିଜେଡ଼ି ନେତାଙ୍କ ଉପରେ କେଉଁଭଳି ମାଡ଼ ହୋଇଛି, ତାହା ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ବିଜେଡ଼ି ନେତାମାନେ ଗାଁ ଗାଁ ବୁଲି ଟଙ୍କା ବାଣ୍ଟୁଛନ୍ତି। ଟଙ୍କା ଦେଇ ମଧ୍ୟ ଗାଁ ଲୋକଙ୍କୁ କହୁଛନ୍ତି, ଟଙ୍କା ରଖ, ଆଉ ଦରକାର ପଡ଼ିଲେ ଦିଆହେବ, ଯେମିତି କିଛି ଏପଟ ସେପଟ ନ ହୁଏ। ତେବେ ଗାଁ ଗାଁ ବୁଲି ଏଇଭଳି ଟଙ୍କା ବାଣ୍ଟିବା କେତେ ଦୂର ଠିକ୍, ଏବେ ବିରୋଧ କରିଛନ୍ତି ଜନତା। ଆଉ ଏହାକୁ ବିରୋଧ କରିଛନ୍ତି ମଧ୍ୟ ବିରୋଧୀ ଦଳ। ବିଜେଡ଼ିର ଏଭଳି ହୀନମାନତା କାର୍ଯ୍ୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଜନତା। ଏହି ଘଟଣା ପରେ ଅନେକ ଜାଗାରେ ମଧ୍ୟ ବିଜେଡ଼ି ବିରୋଧରେ ପ୍ରତିବାଦ ଦେଖିବା ପାଇଁ ମିଳିଛି, ଯେଉଁ ଘଟଣା ଅତି ଭୟଙ୍କର ରୂପ ନେଇଛି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେଉଁଭଳି ଭାବରେ ବିଜେଡ଼ି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ତେବେ ଏହି ଘଟଣାକୁ ଦେଖିବା ପରେ ଅନେକ ଲୋକ ସମର୍ଥନ କରିଛନ୍ତି, କହିଛନ୍ତି ବିଜେଡ଼ିର ଟଙ୍କା ବାଣ୍ଟିବା ଠିକ୍ ନୁହେଁ। ବିଜେଡ଼ି ଯେଉଁଭଳି ଟଙ୍କା ବାଣ୍ଟୁଛି, ତାହାକୁ ଆଠୁ ଆହୁରି ବିରୋଧ ରହିବା ଉଚିତ ଥିଲା। ଏତିକି ବିରୋଧ ନୁହେଁ, ତାଙ୍କୁ ମାଡ଼ ମାରି ପିଟିବାର ଦରକାର ଥିଲା। ବର୍ତ୍ତମାନ ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଆଉ ବିଜେଡ଼ିର ଏହି ହୀନମାନତା କାର୍ଯ୍ୟକୁ ଦେଖିବା ପରେ ସମସ୍ତେ ନିନ୍ଦା କରୁଛନ୍ତି। ତେବେ ଏହି ଘଟଣାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ 2024ରେ ଓଡ଼ିଶା ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।